ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଖୁବ୍ ଭଲରେ ଥିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଆଜି ଆମେ ସୋଲା ବୁଟର ଗୋଟେ ତରକାରୀ କରିବାକୁ ଯାଉଛେ। ତ ମୁଁ ସୋଲା ବୁଟକୁ 4-5 ଘଣ୍ଟା ପୂର୍ବରୁ ଭଲ ଭାବରେ ବତୁରେଇ ଦେଇଥିଲି। ତ ବତୁରେଇକି ତାକୁ ଧୋଇକି ପ୍ରେସରରେ ମୁଁ 2ରୁ 3ଟି ସିଟି ନେଇଯାଇଛି ହାଇ ଫ୍ଲେମ୍ରେ। ତ ଦେଖନ୍ତୁ, ପ୍ରାୟ ଭଲ ଭାବରେ ମୋର ସୋଲା ବୁଟଟି ସିଝି ଯାଇଛି। ତ ଏହିଭଳି ଭାବରେ ସେଥିରେ ପାଣିରୁ ମୁଁ ଛାଣିକି ସୋଲା ବୁଟକୁ ରଖିନେଇଛି ସିଝେଇକି। ତ ସେଥିରେ ପକାଇବା ପାଇଁ ମୁଁ 2ଟି ଆଳୁ ନେଇଯାଇଛି ସିଝେଇକି। ତ ଆଳୁକୁ ଦେଖନ୍ତୁ, ଏହିଭଳି ଭାବରେ ମୁଁ କାଟିଛି ସିଝେଇକି। ତ 2ଟି ଟମାଟୋ ମୁଁ ନେଇଯାଇଛି ଛୋଟ ଛୋଟ ପିସ୍ କରିକି। ତ ଏଥିରେ ମସଲାରେ ବ୍ୟବହାର କରିବା ପାଇଁ ମୁଁ ନେଇଯାଇଛି ରସୁଣ, ପିଆଜ, ଅଦା, ଜିରାର ଗୋଟିଏ ପେଷ୍ଟ ନେଇଯାଇଛି। ସେଥିରେ ପକାଇବା ପାଇଁ ମୁଁ କିଛି ହଳଦୀ ପାଉଡ଼ର, କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ମୁଁ କିଛି ନେଇଯିବି, ଏଥିରେ ଲୁଣ ଆଡ଼୍ କରିନେବି। ତ ଫୁଟାଇବା ପାଇଁ ମୁଁ କିଛି ଜିରା ନେଇଯାଉଛି ଏଠି। ତ କାଟିକି ମୁଁ ଗୋଟେ ବଡ଼ ପିଆଜ ରଖିଛି, ତ କିଛି କଞ୍ଚା ଲଙ୍କା ରଖିଛି। ଗାର୍ନିସିଂ ପାଇଁ ମୁଁ କିଛି ଧନିଆ ପତ୍ର ରଖିନେଇଛି। ତ ଏବେ ଚାଲନ୍ତୁ ଆମେ ଯିବା ଗ୍ୟାସ୍ ପାଖକୁ। ତ ଦେଖନ୍ତୁ, ଗ୍ୟାସ୍ରେ ମୁଁ ଏଠି କଡ଼େଇକୁ ଗରମ କରିନେଇଛି। ତ କଡ଼େଇ ମୋର ପ୍ରାୟ ଭଲ ଭାବରେ ଗରମ ହେଇଯାଇଛି। ତ ସେଥିରେ ମୁଁ କିଛି ସୋରିଷ ତେଲ ଆଡ଼୍ କରି ନେଉଛି। ତ ସୋରିଷ ତେଲ ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଏବେ ଦେଖନ୍ତୁ, ତେଲ ମୋର ପ୍ରାୟ ଭଲ ଭାବରେ ଗରମ ହେଇଗଲାଣି। ତ ସେଥିରେ ଆମେ ସୋଲା ବୁଟକୁ ଟିକେ ଭାଜି ନେବା 2ରୁ 3 ମିନିଟ୍, କାରଣ ଏଥିରେ କଞ୍ଚା ଲଙ୍କା ପୁରା ଅପସନାଲ୍। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କାକୁ ଆଡ଼୍ କରିପାରିବେ, ନ ଚାହିଁଲେ ବି ନ ପକାଇଲେ ବି ଚଳିବ। ଆପଣ କେଉଁ ଅନୁସାରେ ରାଗ ଖାଆନ୍ତି, ସେଇ ଅନୁସାରେ ଲଙ୍କାର କ୍ୱାଣ୍ଟିଟିକୁ ନେବେ। ତ ଏବେ ଏହିଭଳି ଭାବରେ ଆମେ 2ରୁ 3 ମିନିଟ୍ ଏଇ ସୋଲା ବୁଟରୁ ସବୁ ପାଣି ମରିବା ପର୍ଯ୍ୟନ୍ତ ଭାଜି ଚାଲିବା। ତ ଏବେ ଦେଖନ୍ତୁ, ପ୍ରାୟ ସୋଲା ବୁଟରୁ ମୋର ପାଣି ପ୍ରାୟ ମରି ଆସିଲାଣି। ତ ଏବେ ଆମେ କାଟିକି ରଖିଥିବା ଆଳୁ ଆଉ ଟମାଟୋକୁ ଟିକେ ପକାଇକି 2ରୁ 4 ମିନିଟ୍ ଭଲ ଭାବରେ ଭାଜି ନେବା। ତ ଏହିଭଳି ଭାବରେ ଆମେ ଭାଜି ନେବା। ତ ଦେଖନ୍ତୁ, ମୋର ପ୍ରାୟ ସୋଲା ବୁଟ, ଆଳୁ, ଟମାଟୋ ପ୍ରାୟ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ଆଉ ଗୋଟିଏ କଡ଼େଇ ବସାଇ ନେବା। ତ ଦେଖନ୍ତୁ, କଡ଼େଇ ଏଠି ମୋର ପ୍ରାୟ ଭଲ ଭାବରେ ଗରମ ହେଇଯାଇଛି। ତ ସେଥିରେ କିଛି ସୋରିଷ ତେଲ ମୁଁ ଆଡ଼୍ କରି ନେଉଛି, କାରଣ ସୋରିଷ ତେଲରେ ତରକାରୀ ବହୁତ ହିଁ ସ୍ୱାଦିଷ୍ଟ ଆଉ ଟେଷ୍ଟି ହିଁ ଲାଗିଥାଏ। ତ ଏବେ ତେଲ ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଦେଖନ୍ତୁ, ତେଲ ମୋର ପ୍ରାୟ ଭଲ ଭାବରେ ଗରମ ହେଇଗଲାଣି। ତ ସେଥିରେ ଆମେ କିଛି ଜିରା ନେଇ ଫୁଟେଇ ନେବା। ତ ଜିରା ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବେ ଦେଖନ୍ତୁ, ଜିରା ମୋର ପ୍ରାୟ ଭଲ ଭାବରେ ଫୁଟିଗଲାଣି। ତ ସେଥିରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ତା ଉପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ତ ପିଆଜକୁ ଏହିଭଳି ଭାବରେ ଆମେ 4ରୁ 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ପିଆଜର କଲର୍ ଆମକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବାକୁ ପଡ଼ିବ। ତ ଏହିଭଳି ଭାବରେ ଆମେ ଭାଜି ଚାଲିବା ପିଆଜକୁ 4ରୁ 5 ମିନିଟ୍। ତ ଏବେ ଦେଖିପାରୁଥିବେ, ପିଆଜର କଲର୍ ମୋର ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି। ତ ଯଦି ଆମେ ହାଇ ଫ୍ଲେମ୍ରେ କରିବା, ତ ପିଆଜ ପୋଡ଼ିଯିବାର ଚାନ୍ସ ଆମର ବହୁତ ଅଧିକା ଥାଏ। ତ ସେଇଥିପାଇଁ ମୁଁ ଲୋ ଫ୍ଲେମ୍ରେ ଭାଜୁଛି। ତ କଲର୍ ପାଇଁ ମୁଁ ଏଠି ବ୍ୟବହାର କରିନେଇଛି 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ପାଉଡ଼ର। ଏହିଭଳି ଭାବରେ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ଭାଜି ଚାଲୁଛି, କାରଣ ତରକାରୀର କଲର୍ ଏଇଥିରେ ବହୁତ ହିଁ ଭଲ ଆସିଥାଏ। ତ ଏବେ ପେଷ୍ଟ କରିକି ରଖିଥିବା ମସଲାକୁ ତା ଦେହରେ ମୁଁ ଆଡ଼୍ କରି ନେଉଛି। ତ ଏଇଭଳି ଭାବରେ ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ମସଲାକୁ ଭଲ ଭାବରେ କଷି ନେବା। ତ ସେଥିରେ ଆମେ ନେଇଯିବା ହାଫ୍ କପ୍ ଭଳିଆ ପାଣି। ତ ଏଇ ପାଣି ମରିବା ପର୍ଯ୍ୟନ୍ତ ଆମେ ମସଲାକୁ କଷି ଚାଲିବା।
ମସଲାର କଲର୍ ଯେପର୍ଯ୍ୟନ୍ତ ଚେଞ୍ଜ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଭାଜିବା, ସେ ପର୍ଯ୍ୟନ୍ତ ଆମେ କଷି ଚାଲିବା। ତ ଏବେ ଦେଖନ୍ତୁ, ମସଲାର କଲର୍ ମୋର ପ୍ରାୟ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ତ ଏହିଭଳି ଭାବରେ ଆମେ ଲୋ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା, ତ ଏଇ ପାଣି ସବୁ ମରିବା ପର୍ଯ୍ୟନ୍ତ। ତ ଏବେ ଦେଖନ୍ତୁ, ମୋର ପ୍ରାୟ ମସଲାରୁ ପାଣି ସବୁ ମରି ଆସିଲାଣି। ତ ସେଥିରେ ଆମେ ଆଉ ହାଫ୍ କପ୍ ଭଳିଆ ପାଣି ଆଡ଼୍ କରିନେବା, ଆଉ କିଛି ସମୟ କଷିବା। ତ ଏଇ ପାଣି ମରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଯେ ପର୍ଯ୍ୟନ୍ତ ମସଲାର ତେଲ ଉପରକୁ ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ କଷିବା। ତ ଏବେ ଦେଖନ୍ତୁ, କଲର୍ ମୋର ପ୍ରାୟ ଭଲ ଭାବରେ ଆସି ସାରିଲାଣି। ତ ତେଲ ଉପରକୁ ବି ବାହାରି ଆସିଲାଣି ମସଲା ଉପରକୁ। ତ ଏହିଭଳି ଭାବରେ ଆମେ ଆଉ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା। ତ ଏବେ ଦେଖନ୍ତୁ, ମସଲା ମୋର ପ୍ରାୟ ଭଲ ଭାବରେ କଷି ହେଇଗଲାଣି। ତ ଏଥିରେ ରଖିଥିବା କିଛି ଚିକେନ୍ ମସଲାକୁ ଆମେ ଆଡ଼୍ କରି ନେବା। ତ ଏଇଭଳି ଭାବରେ ଆମେ 1ରୁ 2 ମିନିଟ୍ ଭଲ ଭାବରେ କଷି ନେବା। ତ ଏବେ ଦେଖିପାରୁଥିବେ, ମସଲାର କଲର୍ ମୋର ପୁରା ଚେଞ୍ଜ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ସୋଲା ବୁଟ, ଟମାଟୋ, ଆଳୁକୁ ତା ଦେହରେ ଆଡ଼୍ କରିଦେବା। ତ ଏହିଭଳି ଭାବରେ ଭଲ ଭାବରେ ଆମେ ଗୋଳେଇ ନେବା। ତ ମନେ ରଖିବେ, ଯେଉଁ ସମୟରେ ଆପଣ ମସଲା କଷିବେ ବା ସୋଲା ବୁଟ ତା ଦେହରେ ଆଡ଼୍ କରିବେ, ସେଇ ସମୟରେ ଆମର ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ହେବା ଆବଶ୍ୟକ। ତ ଏବେ ଆମେ ସେଥିରେ କିଛି ଲୁଣ ନେଇଯିବା, ସ୍ୱାଦ ଅନୁସାରେ ଆମେ ଲୁଣକୁ ନେଇଯିବା। ତ ଏହିଭଳି ଭାବରେ ଆମେ କଷି ଚାଲିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ କଷା ପ୍ରସ୍ତୁତ ହେଇଗଲାଣି। ତ ଏବେ ଆମେ ସେଥିରେ ହାଫ୍ କପ୍ ଭଳିଆ ପାଣି ଆଡ଼୍ କରିନେବା। ତ ଏଇ ପାଣି ମରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଏବେ ଭଲ ଭାବରେ ଆମେ 5ରୁ 7 ମିନିଟ୍ ଭଲ ଭାବରେ କଷି ନେବା। ତ ଏବେ ଦେଖିପାରୁଥିବେ, ମୋର ପ୍ରାୟ ଭଲ ଭାବରେ କଷି ହେଇ ଆସିଲାଣି ସୋଲା ବୁଟ। ତ ଗ୍ରେଭି ବନେଇବା ପାଇଁ, ଆଳୁ ଆମର ଟିକେ ତା ଦେହରେ ମିଶିବା ପାଇଁ ଆମେ ଆଉ କିଛି ସମୟ କଷି ନେବା, କାରଣ ସୋଲା ବୁଟରେ ଟିକେ ଗ୍ରେଭି ଥିଲେ ଭଲ ହିଁ ଲାଗିଥାଏ, ଟେଷ୍ଟି ଲାଗିଥାଏ। ତ ଏବେ ଦେଖୁଥିବେ, ଏଇ ପାଣି ମୋର ପ୍ରାୟ ମରି ଆସିଲାଣି। ତ ଏବେ ଦେଖନ୍ତୁ, ତା ଉପରେ ମୁଁ ଧନିଆ ପତ୍ର ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର ନେଇଯାଉଛି। ଆଉ ଧନିଆ ପତ୍ରକୁ ମୁଁ ପକାଇ କିଛି ସମୟ ଗୋଳେଇ ନେବି 2ରୁ 3 ମିନିଟ୍, କାରଣ ଧନିଆ ପତ୍ରର ସ୍ମେଲ୍ ବହୁତ ହିଁ ଭଲ ଲାଗିଥାଏ। ତ ଏବେ ଦେଖନ୍ତୁ, ଭଲ ଭାବରେ ପ୍ରାୟ ମୋର ସୋଲା ବୁଟ ତରକାରୀ ରେଡ଼ି ହେଇଯାଇଛି। ତ ୟାକୁ ଆମେ ଚାହିଁଲେ ରୁଟି ସହିତ, ଭାତ ସହିତ ଆରାମସେ ଖାଇପାରିବା। ତ ଦେଖନ୍ତୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ନେକ୍ସଟ ଭିଡ଼ିଓରେ ପୁଣି ଆମେ ଦେଖା ହେବା।